ଇରାନ ସହିତ ଯୁଦ୍ଧ ଭିତରେ ଦେଶବାସୀଙ୍କୁ ସମ୍ବୋଧନ କଲେ ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ଭୁଲ କାମ ପାଇଁ ଇରାନକୁ ମିଳିଛି ଦଣ୍ଡ। ତେହେରାନକୁ ପରମାଣୁ ବୋମା ତିଆରି କରିବା ପାଇଁ ଦବୁ ନାହିଁ। ନେତୃତ୍ୱ ପରିବର୍ତ୍ତନଠୁ ସାମରିକ ଶକ୍ତି ହ୍ରାସ ଭଳି ସବୁ ଟାର୍ଗେଟ ହାସଲ କରିଛି ଆମେରିକା। ପଶ୍ଚିମ ଏସିଆ ଯୁଦ୍ଧ ସଙ୍କଟ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ସିସିଏସ୍ ବୈଠକ। ଶକ୍ତି ସୁରକ୍ଷା, ଯୋଗାଣ ଶୃଙ୍ଖଳା ଏବଂ ଅର୍ଥନୈତିକ ସ୍ଥିରତା ଉପରେ ଆଲୋଚନା। କଳାବଜାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ। ମାର୍ଚ୍ଚ 22 ପରେ ଦ୍ୱିତୀୟ ସମୀକ୍ଷା। ଦୀର୍ଘ 54 ବର୍ଷ ପରେ ପୁଣି ଜହ୍ନ ରାଇଜକୁ ଯାତ୍ରା। ନାସାର ଆର୍ଟେମିସ୍ 2 ମିଶନ। ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ସଫଳତା ସହିତ ଏସ୍ଏଲ୍ଏସ୍ ଲଞ୍ଚ। ଚାରିଜଣ ମହାକାଶଚାରୀଙ୍କୁ ନେଇ ମହାକାଶକୁ ଗଲା ଓରିୟନ କ୍ୟାପସୁଲ। 10 ଦିନରେ ଚନ୍ଦ୍ର ନିକଟକୁ ଯାଇ ଫେରି ଆସିବେ ମହାକାଶଚାରୀ। ପଶ୍ଚିମବଙ୍ଗ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନିକିଆ ଗସ୍ତରେ ପଶ୍ଚିମବଙ୍ଗ ଯାଇ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ରାଲି, ଜନସଭାକୁ ସମ୍ବୋଧିତ କରି ମାଗିବେ ଭୋଟ। ପୂର୍ବରୁ ମାର୍ଚ୍ଚ 28ରେ ମଧ୍ୟ ବେଙ୍ଗଲରେ କରିଥିଲେ ପ୍ରଚାର। ଓଡ଼ିଆ ପକ୍ଷ 2026 ଅବସରରେ ବୟନଶିଳ୍ପ ବିଭାଗ ପକ୍ଷରୁ ପାଳିତ ହେବ ପୋଷାକ ପରିଧାନ ଦିବସ। ଆଜି ଓ ଆସନ୍ତାକାଲି 2 ଦିନ ଧରି ପାରମ୍ପରିକ ପୋଷାକ ପିନ୍ଧିବା ପାଇଁ କରାଯିବ ଉତ୍ସାହିତ। ସଂସ୍କୃତି ମନ୍ତ୍ରୀ କହିଲେ, ଆମ ପୋଷାକ ଆମ ପରିଚୟ। ଏଆଇ ପାଠ୍ୟକ୍ରମର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଣିକି ତୃତୀୟ ଶ୍ରେଣୀରୁ ଏହି ପାଠ ନେଇ ପାଠ ପଢ଼ିବେ କୁନି କୁନି ପିଲା। ଶିଶୁମାନଙ୍କର ବୟସ ଏବଂ ବୁଦ୍ଧି ଅନୁସାରେ ପ୍ରସ୍ତୁତ ହୋଇଛି ସରଳ ଓ ପ୍ରଣାଳୀବଦ୍ଧ ପାଠ୍ୟକ୍ରମ। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଚାପା ଉତ୍ତେଜନା। ନର୍ସଙ୍କର ଇଞ୍ଜେକ୍ସନ ଏବଂ ଡାକ୍ତରଙ୍କର ଅବହେଳାରୁ ଚାଲିଗଲା ରୋଗୀଙ୍କର ଜୀବନ। ପରିବାର ଲୋକ ଆଣିଲେ ସାଂଘାତିକ ଅଭିଯୋଗ।